ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆମ ଚ୍ୟାନେଲରେ ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏ ଭିଡ଼ିଓରେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ଆଲୋଚନା କରିବା। ତ୍ରିକୋଣମିତିରେ ଅନୁଶୀଳନୀ 4Aରେ ପୂର୍ବରୁ ଆମେ 1 ନମ୍ବର ପାଖରୁ 4 ନମ୍ବର ଯାଏ ଆଲୋଚନା କରିସାରିଛୁ। ଆଜି ଆମେ 5 ନମ୍ବର, ଯାହାକି ଖ ବିଭାଗ ରହିଛି, ସେ ଖ ବିଭାଗ ପାଖରୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ତମେ ପାଇଯିବ। ଦେଖ, ଆମର 5 ନମ୍ବରରେ ଦିଆଯାଇଛି ଯେ cosec 31 degree minus sec 59 degree। ତାହେଲେ ଦେଖ, cosec 31 degree minus sec 59 degree equal to କ'ଣ ହେବ? ଦେଖ, cosec 31 degree minus sec 90 degree minus 31 degree। ତାହେଲେ 90ରୁ 31 ଗଲେ କେତେ ଆସିଯିବ? 59 ଆସିଯିବ। ଇକ୍ୱାଲ୍ ଟୁ କ'ଣ କରିବା ନା cosec 31 degree minus କ'ଣ ଅଛି? Sec 90 minus theta। Sec 90 minus theta ଯୋଉ କ'ଣ ହେବ ନା cosec theta। ତାହେଲେ cosec ଏଠି 31 ଅଛି, ତେଣୁ cosec 31 is equal to କ'ଣ ହେବ? Cosec ରୁ cosec ଗଲେ କ'ଣ ଆସିଯିବ? 0 ଆସିଯିବ। 2i ରେ ଦିଆଯାଇଛି ଦେଖ, sin 50 degree plus theta minus cos 40 degree minus theta is equal to କ'ଣ ହେବ ନା sin 50 degree plus theta minus ଏଟା କ'ଣ ଅଛି? Cos 40 degree minus theta ଅଛି। ତାହେଲେ 90 କ'ଣ କରିବା? Cos 90, cos 90 degree minus 50 degree plus theta equal to କ'ଣ ହେବ? ଦେଖ ଯେ sin 50 degree plus theta minus ଏଟା କ'ଣ ଅଛି? Cos 90 minus theta। ତାହେଲେ cos 90 minus theta ଯୋଉ କ'ଣ ହେବ? Sin theta। ତାହେଲେ sin କେତେ ଅଛି? 50 ଡିଗ୍ରୀ ପ୍ଲସ୍ ଥିଟା ଅଛି। ଇକ୍ୱାଲ୍ ଟୁ କ'ଣ ହେବ ନା sin 50ରୁ sin 50 ଗଲେ କେତେ ଆସିଯିବ? 0 ଆସିଯିବ। 3iରେ ସେଭଳିଆ କ'ଣ ଅଛି ଦେଖ, cos square 20 degree plus cos square 70 degree whole divide by କ'ଣ ହେବ ନା ଦିଆହେଇଛି sin square 59 degree plus sin square 31 degree equal to କ'ଣ ହେବ? ଦେଖ, ଯେଟା ଯେଉଁଟା ଅଛି cos 20 ଅଛି, ତାହା ରହିଯିବ। Cos 20 degree plus କ'ଣ ହେବ ନା cos square ଏଟା କ'ଣ କରିଦେବା? 70 ଅଛି ନା 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ। ତାହେଲେ 90ରୁ 20 ଗଲେ କେତେ ଆସିଯିବ? 70 ଆସିଯିବ। ଏଟା ବି ସେଇଭଳିଆ କ'ଣ କରିବା ନା sin square 90 degree minus 31 degree plus sin square 31 degree equal to ଏଟା କ'ଣ କରିବା ନା cos ଏଟା ସ୍କୋୟାର ଅଛି, ତାହେଲେ cos square 20 degree plus ଏଟା କ'ଣ କରିବା ନା cos 90 ମାଇନସ୍ 20 ଡିଗ୍ରୀର ଏଟା ହୋଲ୍ ସ୍କୋୟାର। ତଳେ ବି ସେଇଭଳିଆ ହେବ। କ'ଣ ହେବ ନା ଏଟା sin 90 ମାଇନସ୍ 31 ଡିଗ୍ରୀ ର କ'ଣ କରିବା ନା ହୋଲ୍ ସ୍କୋୟାର କରିବା। ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ହେବ ନା sin square 31 degree equal to ଏଟା କ'ଣ କରିବା? ଦେଖ, sin square 20 degree plus ଏଟା କ'ଣ ହେବ? Cos 90 minus theta। ତାହେଲେ cos 90 minus theta ଯୋଉ କ'ଣ ହେବ? Sin square theta। ତାହେଲେ sin 20 ଡିଗ୍ରୀ ତାର ସ୍କୋୟାର ରହିଲା। ଏଠି ବି ସେଇଭଳିଆ ରହିବ, କ'ଣ ନା cos ହେବ sin 90 minus theta। Sin 90 minus theta ଯୋଉ କ'ଣ ହେବ? Cos 31। Cos 31 ର whole square plus sin square 31 degree equal to କ'ଣ ହେବ? ଦେଖ, ଇକ୍ୱାଲ୍ ଟୁ କ'ଣ ହେବ ନା cos square 20 degree plus ଏଠି କ'ଣ ଅଛି? Sin square। ବୁଝିଲେ କି ନାହିଁ? ତାହେଲେ ଏଠି ଆସିଯିବ sin square 20 degree divide by ଏଠି ବି ସେଇଭଳିଆ ହେବ, କ'ଣ ନା cos square 31 degree Plus sine square 31 degree ସମାନ ଅଛି ପଟରେ। ତାହେଲେ 1 ଡିଭାଇଡ ବାଇ 1 ଆସିଯିବ। 1 divide by 1 is କେତେ ଆସିଯିବ? 1 ଆସିଯିବ। ତାପରେ ଦେଖ, ଆଇଭିରେ କ'ଣ ଦିଆହେଇଛି? ଆଇଭିରେ ଦିଆହେଇଛି କ'ଣ ନା tan 55 degree minus theta minus cot 35 degree plus theta equal to କ'ଣ ହେବ ନା tan 55 degree minus theta minus, ଏଇଟା କ'ଣ କରିବା? ଏଇଟାକୁ ପରିବର୍ତ୍ତନ କରିଦେବା, 90 ମାଇନସ୍ 55। ତାହେଲେ 90 minus 55 minus theta equal to କ'ଣ ହେବ ଦେଖ, tan 55 degree minus theta, ତାପରେ ମାଇନସ୍ କ'ଣ ଅଛି? କଟ୍ 90 ମାଇନସ୍ ଥିଟା। କଟ୍ 90 ମାଇନସ୍ ଥିଟା ଯୋଉ କ'ଣ ହେବ? ଟାନ୍ ଥିଟା। ତାହେଲେ ଟାନ୍ କ'ଣ ଅଛି? 55 ଡିଗ୍ରୀ ମାଇନସ୍ ଥିଟା ଅଛି। ତାହେଲେ ଏଇଟା ରହିଲା ଇକ୍ୱାଲ୍ ଟୁ ଟାନ୍ 55 ଥିଟାରୁ ମାଇନସ୍ ଟାନ୍ 55 ଗଲା, କେତେ ଆସିଯିବ? ଜିରୋ ଆସିଯିବ। ଭିରେ ସେଭଳିଆ ଅଛି। ଦେଖ, କ'ଣ ଅଛି ନା cos 1 degree into cos 2 degree, ଏଇଭଳିଆ କେତେ ପର୍ଯ୍ୟନ୍ତ ଅଛି ନା କସ୍ 180 ଡିଗ୍ରୀ, 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ଇକ୍ୱାଲ୍ ଟୁ ତାହେଲେ ଆମେ କ'ଣ କରିବା ନା cos 1 degree into cos 2 degree into ଏଇଭଳିଆ କ'ଣ ଅଛି ନା କସ୍ 90 ଡିଗ୍ରୀ ଅଛି into cos 180 degree equal to କ'ଣ ହେବ ଦେଖ, cos 1 degree into cos 2 degree into ଦେଖ cos 90। Cos 90ର ମୂଲ୍ୟ କେତେ ହେବ ନା 0। ବୁଝିଲା କି ନାହିଁ? 0 ଇଣ୍ଟୁ କ'ଣ ହେବ ଦେଖ, cos 180 degree ଅଛି, 180 ଡିଗ୍ରୀ ରହିଲା, ଇକ୍ୱାଲ୍ ଟୁ 0 ସହିତ ଯେକୌଣସି ସଂଖ୍ୟା ଗୁଣିଲେ କ'ଣ ଆସିବ? 0 ଆସିଯିବ। ବୁଝିହେଲା କି ନାହିଁ? କାହିଁକି ନା cos 90 ଡିଗ୍ରୀର ମୂଲ୍ୟ ହେଉଛି 0। ଯଦି ଯେଉଁମାନେ ନ ଜାଣିଛ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଇ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖିନେବ। ଦେଖ, ଆମର ଭିଆଇରେ ଦିଆହେଇଛି। ଭିଆଇରେ କ'ଣ ଦିଆହେଇଛି ନା sine 27 degree divide by cos 63 ଡିଗ୍ରୀର କ'ଣ ଅଛି ନା ହୋଲ୍ ସ୍କୋୟାର ଅଛି, ପ୍ଲସ୍ ଏପଟେ ବି କ'ଣ ଅଛି? Cos 63 degree whole divide by କ'ଣ ଅଛି ନା ସାଇନ୍ 27 ଡିଗ୍ରୀର ଏପଟେ ବି କ'ଣ ଅଛି? ହୋଲ୍ ସ୍କୋୟାର ଅଛି। ଇକ୍ୱାଲ୍ ଟୁ ଏଠି sine 27 degree divide by ଏଠି cos 63 degree ଅଛି। ୟାକୁ ପରିବର୍ତ୍ତନ କ'ଣ କରିଦେବା? Cos 90 degree minus 27 degree, ତାର ହୋଲ୍ ସ୍କୋୟାର କରିଦେବା। ପ୍ଲସ୍ ଏଠି ବି ସେଇଭଳିଆ ଅଛି, କସ୍ ଏଠି 63 ଡିଗ୍ରୀ ଅଛି, ତାହେଲେ 90 minus 27 degree whole divide by କ'ଣ ହେବ ନା ସାଇନ୍ 27 ଡିଗ୍ରୀ, ୟାର ବି ହୋଲ୍ ସ୍କୋୟାର ଅଛି, ହୋଲ୍ ସ୍କୋୟାର କରିଦେଲେ ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ସାଇନ୍ 27 ଡିଗ୍ରୀ, ତାହେଲେ ସାଇନ୍ 27 ଡିଗ୍ରୀ ରହିଲା, ହୋଲ୍ ଡିଭାଇଡ୍ ବାଇ କ'ଣ ଅଛି? କସ୍ 90 ମାଇନସ୍ ଥିଟା ଅଛି। କସ୍ 90 ମାଇନସ୍ ଥିଟା ଯୋଉ କ'ଣ ହେବ? Sine theta. ତାହେଲେ ସାଇନ୍ 27 ଅଛି, ସାଇନ୍ 27 ହୋଲ୍ ସ୍କୋୟାର କରିଦେଲି। ପ୍ଲସ୍ ଏଠି କ'ଣ ଅଛି ନା cos 90 minus theta। Cos 90 minus theta ଯୋଉ କ'ଣ ହେବ? Sine theta. ତାହେଲେ sine 27 degree divide by sine 27 ଡିଗ୍ରୀର ହୋଲ୍ ସ୍କୋୟାର ଇଜୁଆଲ କ'ଣ ହେବ? ଏଟା କାଟିଦେଲେ କ'ଣ ଆସିଯିବ? 1। ତାହେଲେ 1 ସ୍କୋୟାର ପ୍ଲସ୍ ଏଠି ବି 1 square, 1 square is equal to କ'ଣ ହେବ? 1 ପ୍ଲସ୍ 1। ବୁଝିଗଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିଯିବ ନା 2 ଆସିଯିବ। ଦେଖ, V2Iରେ କ'ଣ ଦିଆଯାଇଛି ଦେଖ, cot 112 degree into cot 158 degree equal to କ'ଣ କରିବା ଦେଖ, କଟ୍ 112 ଡିଗ୍ରୀ ଦିଆଯାଇଛି, ତାହେଲେ କରିବା କ'ଣ? Cot 90 degree plus 22 degree into cot 180 degree minus 22 degree। 180ରୁ 22 ଗଲେ 158, 90 ପ୍ଲସ୍ 22 ଗଲେ 112। ତାହେଲେ ଏଠି ଦେଖ, କଟ୍ 90 ପ୍ଲସ୍ ଥିଟା, ତାହେଲେ କଟ୍ 90 ପ୍ଲସ୍ ଥିଟା ଇକ୍ୱାଲ୍ କେତେ ଆସିବ ନା ମାଇନସ୍ ଟାନ୍ ଥିଟା ଆସିବ। ଟାନ୍ ଏଠି 22 ଡିଗ୍ରୀ ଅଛି, ତାହେଲେ ମାଇନସ୍ ଟାନ୍ 22 ଡିଗ୍ରୀ ଇଣ୍ଟୁ ଏଠି କ'ଣ ଆସିବ? କଟ୍ 180 ମାଇନସ୍ ଥିଟା ଇଜୁଆଲ କ'ଣ ଆସିବ? ମାଇନସ୍ କଟ୍ ଥିଟା। ତାହେଲେ କଟ୍ ଏଠି 22 ଡିଗ୍ରୀ ଅଛି, କଟ୍ ଥିଟା ଆସିଗଲା। ତାହେଲେ minus tan theta into minus cos theta equal କ'ଣ ଆସିବ? କଟ୍ ଥିଟା ଇକ୍ୱାଲ୍ ଟୁ କେତେ ଆସିବ ନା 1 ଆସିବ। ବୁଝିଲା କି ନାହିଁ? କେତେ ଆସିବ ନା 1 ଆସିବ।
ତାପରେ ଦେଖ, ଆମର V3Iରେ କ'ଣ ଦିଆହେଇଛି? V3I ଦିଆହେଇଛି cos square 90 degree plus alpha ଦିଆହେଇଛି, plus cos square 180 degree minus alpha ଦିଆହେଇଛି। ଇକ୍ୱାଲ୍ ଟୁ ଆମେ କ'ଣ କରିବା? ଏଇଟାକୁ ପରିବର୍ତ୍ତନ କରିବା, cos 90 degree plus alpha ଏବଂ ତାର କ'ଣ ଆସିବ ନା ହୋଲ୍ ସ୍କୋୟାର କରିଦେଲେ, ପ୍ଲସ୍ ଏଠି ବି କ'ଣ କରିବା ନା cos 180 degree minus alpha, ତାର ହୋଲ୍ ସ୍କୋୟାର କରିଦେଲେ। ଇକ୍ୱାଲ୍ ଟୁ କ'ଣ କରିବା? ଦେଖ, ଏଠି cos 90 minus ହେଲେ 90 ପ୍ଲସ୍ ଆଲଫା ଅଛି, ତାହେଲେ କ'ଣ ଆସିବ ନା ମାଇନସ୍ ଆସିବ, ମାଇନସ୍ ସାଇନ୍ ଥିଟା ଆସିବ। ତାହେଲେ ସାଇନ୍ ଏଠି ଆଲଫା ଅଛି, ତେଣୁ ସାଇନ୍ ଆଲଫାର ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? Cos 180 minus ଆଲଫା। ତାହେଲେ 180 ମାନେ ଥିଟା, ତାହେଲେ 180 ମାଇନସ୍ ଥିଟା ଯୋଉ କ'ଣ ହେବ? ମାଇନସ୍ cos theta. ତାହେଲେ ମାଇନସ୍ cos କ'ଣ ଅଛି? ଆଲଫା ଅଛି, ତାହେଲେ ଆଲଫାର ସ୍କୋୟାର ଇଜୁଲୁ କ'ଣ ହେବ? ସାଇନ୍ ଏଟା କ'ଣ ଆସିଯିବ? ସାଇନ୍ ସ୍କୋୟାର ଆଲଫା ଆସିଯିବ, ପ୍ଲସ୍ ଏଠି cos square ଆଲଫା ଆସିଯିବ। ଇଜୁଲୁ କ'ଣ ଆସିଯିବ? 1 ଆସିଯିବ। ବୁଝିଲେ କି ନାହିଁ? Sin alpha plus cos alpha equal to 1 ଆସିଯିବ। କାହିଁକି ନା ଦେଖ ଯେ cos 90 degree plus theta equal କ'ଣ ହେବ? ମାଇନସ୍ ସାଇନ୍ ଥିଟା। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର IX। IX ରେ କ'ଣ ଅଛି ନା ସେକ୍ ସ୍କୋୟାର ଅଛି 105 ଡିଗ୍ରୀ ପ୍ଲସ୍ କ'ଣ ହେବ ନା alpha minus tan square 75 minus alpha equal to କ'ଣ ହେବ? ଦେଖ, ଏଇଟା କ'ଣ ଅଛି? ସେକ୍ 105 ପ୍ଲସ୍ ଆଲଫା ଅଛି। ତାହେଲେ କ'ଣ କରିବା ନା sec 180 degree minus 75 minus alpha, ତାର କ'ଣ କରିବା ନା ହୋଲ୍ ସ୍କୋୟାର କରିଦେବା। ତାହେଲେ 180ରୁ 75 ଗଲେ କେତେ ଆସିବ? 105 ଆସିଯିବ। ଏଟା ବି ସେଭଳିଆ ମାଇନସ୍ କ'ଣ ଅଛି? ଯାହା ଅଛି ରହିବ ନା tan square 75 degree minus alpha equal to ଦେଖ, ଏଟା କ'ଣ ଅଛି? ସେକ୍ 180 ମାଇନସ୍ ଥିଟା। ତାହେଲେ କ'ଣ ଆସିବ? ସେକ୍ ସ୍କୋୟାର ଆସିଯିବ। ଏଟା ସ୍କୋୟାର ଅଛି, ତେଣୁ ଡାଇରେକ୍ଟ ନେଇ ନେବା sec square 75 minus alpha minus ଏଠି ଅଛି tan square 75 minus alpha। ତାହେଲେ ସେକ୍ର ଟାନ୍ ପଳେଇଲେ କେତେ ଆସିଯିବ? 1 ଆସିଯିବ। ବୁଝିହେଲା କି ନାହିଁ? ଏଠି କାରଣ କ'ଣ ନା କାରଣ ହେଉଛି sec 180 minus theta equal to minus sec theta। ବୁଝିଲା କି ନାହିଁ? ଏଇଟା ହେଉଛି କାରଣ। ତାପରେ ଏକ୍ସରେ ଦେଇଛି କ'ଣ ନା sine square 110 degree plus alpha plus cos square 70 degree minus alpha equal to କ'ଣ ହେବ? ଦେଖ ଯେ ସାଇନ୍ କେତେ ଅଛି? 110 ଅଛି। ତାକୁ କ'ଣ କରିଦେବା ନା 180 degree minus 70 minus alpha ଦେଲେ 7ରୁ 80 ଆଲଫା ଗଲେ କେତେ ଆସିଯିବ? 180ରୁ 70 ଗଲେ 110 ଆସିଯିବ। ବୁଝିଲେ କିନ୍ତୁ? ତା ସ୍କୋୟାର କରିଦେଲେ ଏବଂ ଏଠି କ'ଣ ଅଛି? ସାଇନ୍ ଅଛି, ସାଇନ୍ ରହିଲା। ତାପରେ plus cos square 70 degree minus alpha equal। ଦେଖ, ଏଠି ସାଇନ୍ 180ରୁ 180 ମାଇନସ୍ ଥିଟା, ତାହେଲେ 180 ମାଇନସ୍ ଥିଟା ଯୋଉ କ'ଣ ହବ? ସାଇନ୍ ଥିଟା ହବ। ତାହେଲେ ଏଠି ସାଇନ୍ ସ୍କୋୟାର ଅଛି, ସ୍କୋୟାର ଆସିଗଲା, sine square 70 minus alpha plus ଏଠି କ'ଣ ଅଛି? Cos square 70 minus alpha equal to କେତେ ଆସିଯିବ ନା 1 ଆସିଯିବ। କାରଣ କ'ଣ ନା sine 180 degree minus theta equal to sine theta। ଦେଖ, 6 ନମ୍ବର ଦିଆଯାଇଛି, ମାନ ନିର୍ଣ୍ଣୟ କର। ଆଇରେ ଦିଆଯାଇଛି cosec square 67 minus tan square 23। ତାହେଲେ ଦେଖିବା ଯେ cosec square 67 degree minus tan square 23 degree equal to ଏଇଟାକୁ ପରିବର୍ତ୍ତନ କରିବା କ'ଣ ନା କସେକ୍ 67 ଡିଗ୍ରୀକୁ ଭିତରକୁ ନେଇ ଆସିଲେ ଏବଂ ତାର ସ୍କୋୟାର କରିଦେବା, minus tan square 23 degree equal to Cosec 90 minus 23 degree। ତାହେଲେ 90ରୁ 23 ଡିଗ୍ରୀ ଗଲେ କେତେ ହେବ? 67 ଆସିବ। ଏବଂ ତାର କ'ଣ ଆସିଗଲା ନା ସ୍କୋୟାର ଏବଂ ମାଇନସ୍ କ'ଣ ଅଛି ନା tan square 23 degree equal to ଦେଖ, ଏଠି କ'ଣ ଅଛି? Cosec 90 minus theta। Cosec 90 minus theta ଯୋଉ କ'ଣ ହେବ? ସେକ୍ ଥିଟା। ବୁଝିଲେ କି ନାହିଁ? ତାହେଲେ ସେକ୍ 23 ଡିଗ୍ରୀର ହୋଲ୍ ସ୍କୋୟାର ମାଇନସ୍ ଏଠି ଟାନ୍ ସ୍କୋୟାର 23 ଡିଗ୍ରୀ ଅଛି, 23 ଡିଗ୍ରୀ ରହିଲା। ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ସେକ୍ ଏଠି କ'ଣ କରିଦେବା ନା ସେକ୍ ଏଠି ସ୍କୋୟାର ଆସିଯିବ ଏବଂ 23 ଡିଗ୍ରୀ ଅଛି, 23 ରହିଲା, minus tan square 23 degree equal to କେତେ ଆସିବ? 1 ଆସିବ। ବୁଝିଲେ କି ନାହିଁ? 1 ଆସିଯିବ ଆମର ଉତ୍ତର। ତାପରେ ଦେଖ, ଆମର 2 ଆଇରେ କ'ଣ ଅଛି ନା sine 51 degree plus sine 156 degree whole divide by କ'ଣ ଅଛି ନା cos 39 degree plus cos 66 degree equal to କ'ଣ ହେବ? ଏଇଟାକୁ ପରିବର୍ତ୍ତନ କରିଦେବା, sine 90 degree minus 39 degree plus ଏଠି କ'ଣ ଅଛି? Sine 90 plus 66 degree whole divide by କ'ଣ ଆସିବ? ଏଠି 60 ଡିଗ୍ରୀ ରହିଲା, ହୋଲ୍ ଡିଭାଇଡ଼ ବାଇ କ'ଣ ଆସିବ ନା cos 39 degree plus cos 66 degree, ଯାହା ଅଛି ସେହା ରହିଲା। ଇକ୍ୱାଲ୍ ଟୁ ଏଇଟା କ'ଣ ଅଛି? ସାଇନ୍ 90 ମାଇନସ୍ ଥିଟା, ତାହେଲେ କ'ଣ ଆସିବ? Cos theta। ତାହେଲେ କସ୍ କେତେ ଅଛି? 39 ଅଛି, ତେଣୁ 39 ଡିଗ୍ରୀ ରହିଲା। ପ୍ଲସ୍ ଏଠି କ'ଣ ଅଛି? Sine 90 plus theta। Sine 90 plus theta ସେ କସ୍ ଥିଟା। ତାହେଲେ କସ୍ 60 ଡିଗ୍ରୀ ଅଛି, 60 ଡିଗ୍ରୀ ରହିଲା। ହୋଲ୍ ଡିଭାଇଡ଼ ବାଇ ଏଠି ତଳେ ଯାହା ଅଛି, cos 39 degree plus cos 66 degree equal to ସମାନ ସମାନ ଅଛି, କାଟିଦେଲେ କେତେ ଆସିଯିବ ନା 1 ଆସିଯିବ। ଦେଖ, 3 ଆଇରେ କ'ଣ ଦିଆଯାଇଛି? Cos 68 degree plus sine 131 degree whole divided by sine 22 degree plus cos 41 degree equal to ଏଇଟା ପରିବର୍ତ୍ତନ କରିଦେବା, କ'ଣ ହବ ନା cos 90 degree minus ଆସିବ, ମାଇନସ୍ କ'ଣ ଆସିବ ନା 22 ଡିଗ୍ରୀ ପ୍ଲସ୍ ଏଠି କ'ଣ ଅଛି? ସାଇନ୍ 131 ଅଛି, ତାହେଲେ କ'ଣ କରିବା ନା sine 90 degree plus 41 degree। ତାହେଲେ 90 plus 41 is to 131 ଏବଂ 90ରୁ 22 ଗଲେ କେତେ ଆସିବ? 68 ଆସିଯିବ। ହୋଲ୍ ଡିଭାଇଡ଼ ବାଇ କ'ଣ ହେବ? ସାଇନ୍ 22 ଯାହା ଅଛି ରହିବ, sine 22 degree plus cos କ'ଣ ଅଛି? 41 ଡିଗ୍ରୀ ଅଛି, cos 41 ଡିଗ୍ରୀ ରହିଲା। ଇକ୍ୱାଲ୍ ଟୁ ଦେଖ, ଏଠି କ'ଣ ଅଛି? Cos 90 minus theta। Cos 90 minus theta is କ'ଣ ଆସିବ? Sine theta। ତାହେଲେ ସାଇନ୍ କେତେ ଅଛି ନା 22 ଡିଗ୍ରୀ ଅଛି, ସାଇନ୍ 22 ଡିଗ୍ରୀ ପ୍ଲସ୍ ଏଠି ସାଇନ୍ 90 ପ୍ଲସ୍ ଥିଟା ଅଛି, ତାହେଲେ କ'ଣ ଆସିବ? Cos theta। ତାହେଲେ କସ୍ 41 ଡିଗ୍ରୀ ଅଛି, 41 ଡିଗ୍ରୀ ରହିଲା। ହୋଲ୍ ଡିଭାଇଡ଼ ବାଇ ସାଇନ୍ ଜଳେ ଯାହା ଅଛି ରହିଲା, 22 degree plus cos 41 degree ରହିଲା। ଉଭୟ ପଟେ ସମାନ ଅଛି, ତାହେଲେ କ'ଣ ଆସିଯିବ ଉତ୍ତର ନା ଆମର ଉତ୍ତର 1 ଆସିଯିବ। ଆଇଭିରେ କ'ଣ ଦେଇଛି ଦେଖ, sine 162 degree plus cos 153 degree whole divide by କ'ଣ ଅଛି ନା cos 72 degree minus cos 27 degree ଅଛି। ଇକ୍ୱାଲ୍ ଦେଖ, ଏଠି ସାଇନ୍ କ'ଣ ଅଛି? 162 ଅଛି, ତାହେଲେ କ'ଣ ହେବ? Sine 90 degree plus 72 degree plus ଏଠି କ'ଣ ଅଛି? କସ୍ 153 ଅଛି, ତାହେଲେ କ'ଣ କରିବା? Cos 180 minus 27 whole divide by କ'ଣ ହେବ? ତଳେ ଯାହା ଅଛି ରହିବ, cos 72 degree minus cos 27 degree equal ଦେଖ, sine 90 plus theta, 90 plus theta is କ'ଣ ଆସିବ ନା କସ୍ ଥିଟା ଆସିବ। ତାହେଲେ କସ୍ 72 ଡିଗ୍ରୀ ମାଇନସ୍ ଏଠି କ'ଣ ଅଛି? ଏଠି କାହିଁକି ନା ଏଠି ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ, ତେଣୁ କସ୍ ଏଠି 90 ମାଇନସ୍ ଥିଟା is କ'ଣ ଆସିଯିବ ନା କସ୍ 90 180 ମାଇନସ୍ ଥିଟା is କ'ଣ ଆସିଯିବ ନା ମାଇନସ୍ କସ୍ ଥିଟା ଆସିଯିବ। ତେଣୁ ମାଇନସ୍ କସ୍, ଏଠି ପ୍ଲସ୍ ରହିଲେ ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ, cos 27 degree theta divide by କ'ଣ ଅଛି ନା cos 72 degree Cos 72 degree minus cos 27 ଅଛି, cos 27 ହେଲା। ଉଭୟ ପଟେ ସମାନ ଆସିଗଲା, ତାହେଲେ 1 ଆସିଯିବ। ଦେଖ, ଭିରେ କ'ଣ ଅଛି ନା cos 38 degree plus sin 122 degree, 120 degree whole divide by କ'ଣ ହବ ନା 2 into sin 52 degree plus କ'ଣ ଅଛି ନା ରୁଟ୍ 3 ଅଛି। ଇକ୍ୱାଲ୍ ଏଇଟା କ'ଣ କରିବା ଦେଖ ଯେ cos 90 degree minus 52 degree, 90ରୁ 52 ଗଲେ କେତେ ହେବ? 31, 38 ଆସିବ। ଏବଂ ପ୍ଲସ୍ ସାଇନ୍ 120ର ମୂଲ୍ୟ କେତେ ନା root 3 by 2 whole divide by କେତେ ଆସିବ ଦେଖ, 2 ଇଣ୍ଟୁ ସାଇନ୍ 52 ଅଛି, ତାହେଲେ sin 52 degree, sin 52 degree plus କ'ଣ ଆସିବ ନା root 3 by 2, root 3 by 2 ଆସିଯିବ। ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ ନା cos 90 minus theta is କ'ଣ ହେବ? Sin theta. ତାହେଲେ sin 50 ଡିଗ୍ରୀ ଅଛି, 5 52 ରହିଲା, ପ୍ଲସ୍ ଏଠି ରୁଟ୍ 3 ବାଇ 2 ଅଛି, ରୁଟ୍ 3 ବାଇ 2 ରହିଲା। ହୋଲ୍ ଡିଭାଇଡ଼ ବାଇ କ'ଣ ଆସିବ ଦେଖ, ତଳେ ଯାହା ଅଛି ସେୟା ରହିଯିବ, 2 into sin 52 degree plus root 3 by 2 equal, ଉଭୟ ପଟେ ସମାନ ଅଛି, ବୁଝିଲା କି ନାହିଁ? ଉଭୟ ପଟେ ସମାନ ଅଛି, ତେଣୁ କ'ଣ ଆସିଯିବ ନା ଏଟା କାଟିଦେଲେ କ'ଣ ଆସିଯିବ? 1 ଆସିଯିବ। ଏଟା ଯାହା ଅଛି ଏଟା 1 ଆସିଯିବ, ଏଠି 2 ଅଛି, 1 ଡିଭାଇଡ଼ ବାଇ 2 ଆସିଗଲା, ବୁଝିଗଲା କି ନାହିଁ? ତାପରେ ଭିଆଇରେ କ'ଣ ଅଛି ଦେଖ, 2 into cos 67 degree divide by sin 23 degree minus tan 40 degree divide by cot 50 degree minus କ'ଣ ଅଛି ନା sin 90 ଡିଗ୍ରୀ ଅଛି। ଇକ୍ୱାଲ୍ ଟୁ ଦେଖ, 2 ଇଣ୍ଟୁ କ'ଣ ଅଛି? Cos 67 ଅଛି, ତାହେଲେ 2 ଇଣ୍ଟୁ କ'ଣ କରିବା ନା cos 90 degree minus 23 degree whole divide by କ'ଣ ହେବ? Sin 23 ଅଛି, ତାହେଲେ sin 23 ରହିଲା, ମାଇନସ୍ ଏଠି tan 40 ଅଛି, ତାହେଲେ କ'ଣ କରିବା? ତାକୁ ପରିବର୍ତ୍ତନ କରିଦେବା tan 90 ମାଇନସ୍ 50, ତାହେଲେ 90ରୁ 50 ଗଲେ 40 ଆସିଯିବ। ହୋଲ୍ ଡିଭାଇଡ଼ ବାଇ କ'ଣ ଅଛି? Cot 50 ଅଛି, ବୁଝିଲେ କି ନାହିଁ? Cot 50 ରହିଲା, ଏଠି ମାଇନସ୍ ସାଇନ୍ 90ର ମୂଲ୍ୟ କେତେ? 1, ତାହେଲେ ଏଠି 1 କରିଦେଲି। ଇକ୍ୱାଲ୍ ଟୁ ଏଠି କ'ଣ ଅଛି? 2 ଇଣ୍ଟୁ cos 90 minus theta, ତାହେଲେ 2 into cos 90 minus theta is sin theta, ତାହେଲେ sin 23 degree divide by କ'ଣ ଅଛି ଏଠି? Sin 23 minus cot, ଏଠି tan ଅଛି, tan 90 minus theta, 90 minus theta is କ'ଣ ହେବ? Cot 53 degree, 50 degree divide by ତଳେ ବି ଅଛି cot 50 degree equal to କ'ଣ ହେବ? ଏଠି ମାଇନସ୍ 1 ଅଛି, ମାଇନସ୍ 1 ଅଛି, ମାଇନସ୍ 1 ରହିଲା। ଏଟା କାଟିଦେଲେ କେତେ ହେବ ନା sin 23 23 କେତେ ହେବ? 1 ହେବ। ତେଣୁ 2 1 2, ଏଠି ମାଇନସ୍ ଅଛି, ଆଡ଼େ ବି କାଟିଦେଲେ 1 ଆସିଯିବ। ତାପରେ ଏଠି ମାଇନସ୍ 1 ଅଛି, ମାଇନସ୍ 1 ହେଲା, ତାହେଲେ ମାଇନସ୍ 1 ମାଇନସ୍ 1 କେତେ ଆସିବ? ମାଇନସ୍ 2, ପ୍ଲସ୍ 2ରୁ ମାଇନସ୍ 2 ଗଲେ କେତେ ଆସିଯିବ? 0 ଆସିଯିବ। ଭି ଟୁ ଆଇରେ ଦେଖ କ'ଣ ଦିଆହେଇଛି ନା sec 61 degree plus cosec 120 degree whole divide by କ'ଣ ଆସିବ ନା ରୁଟ୍ 3 ଇଣ୍ଟୁ କ'ଣ ହେବ ନା cosec 29 degree plus 2 equal to କ'ଣ କରିବା ଦେଖ ନା sec 90 minus 29, 90ରୁ 29 ଗଲେ କେତେ ଆସିଯିବ? 61 ଆସିଯିବ। ପ୍ଲସ୍ କସେକ୍ କ'ଣ ଅଛି? 120, 120ର ମୂଲ୍ୟ କେତେ ହେବ? 2 by root 3, 2 by root 3 ରହିଗଲା, ହୋଲ୍ ଡିଭାଇଡ଼ ବାଇ ରୁଟ୍ 3 ଅଛି, ତାହେଲେ ରୁଟ୍ 3 ରହିଗଲା, ଇଣ୍ଟୁ କ'ଣ ଅଛି? କସେକ୍ 29, ତାହେଲେ କସେକ୍ 29 ପ୍ଲସ୍ 2 ବାଇ ଅଛି, ତେଣୁ 2 ବାଇ ରୁଟ୍ 3 କରିଦେଲେ, ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବ ଦେଖ, କ'ଣ ଅଛି ନା କସେକ୍, ଏଠି କ'ଣ ଅଛି? କସେକ୍ 90 ମାଇନସ୍ 29 ଅଛି, ଇଜୁଲ କ'ଣ ଆସିଯିବ? Cos sec 90 minus 29 equal କ'ଣ ହେବ ନା କସେକ୍ ଆସିଯିବ, cosec 29 plus 2 by root 3 whole divide by ଏଠି ରୁଟ୍ 3 ରହିଲା, କସେକ୍ ଏଠି 29 ଅଛି, Cosec 29 plus 2 by root 3। ଦେଖ, ଏଇଟା ଯାହା ଅଛି ଏଇଟା ସମାନ ଅଛି, ତାହେଲେ କାଟିଦେଲେ 1 ଆସିଯିବ। 1 ଡିଭାଇଡ୍ ବାଇ କ'ଣ ଅଛି? ରୁଟ୍ 3 ଅଛି। 1 ଡିଭାଇଡ୍ ବାଇ ରୁଟ୍ 3 ଆସିଗଲା ଉତ୍ତର। ଦେଖ, 7 ନମ୍ବର ଦିଆଯାଇଛି, ପ୍ରମାଣ କର। ଆଇରେ ଦିଆଯାଇଛି, ଆଇରେ କ'ଣ ଦିଆଯାଇଛି ଦେଖ, cos 90 degree minus theta into cosec କ'ଣ ଦିଆଯାଇଛି ନା 180 degree minus theta equal to 1 ବୋଲି ପ୍ରମାଣ କରତେ କହିଛି। ତାହେଲେ ଆମେ କ'ଣ ଲେଖିବା? LHS ଲେଖିବା। LHS କ'ଣ ଲେଖିବା ନା cos 90 degree minus theta into cosec 180 degree minus theta equal to, ଦେଖ, cos 90 minus theta equal କ'ଣ ହେବ? Sin theta। ତାହେଲେ sin theta into cos 180 minus theta equal କ'ଣ ହେବ? Cosec 180 minus theta equal କ'ଣ ହେବ ନା cosec theta। ତାହେଲେ cosec theta equal to କ'ଣ ହେବ? Sin theta into cos theta equal କ'ଣ ଆସିଯିବ? 1 ଆସିଯିବ। 1 ଆସିଗଲା। LHS equal, ତାହେଲେ ଆମେ ପାଇଗଲେ କ'ଣ? RHS ପାଇଗଲେ। 2i ରେ ସେଭଳିଆ ଦେଇଛି। ଦେଖ, 2i ରେ ବି LHS ରେ କ'ଣ ଦିଆଯାଇଛି ନା cos 29 degree plus sin 159 degree whole divide by କ'ଣ ଦିଆଯାଇଛି ନା sin 61 degree plus cos 69 degree equal to କ'ଣ କରିବା? ଦେଖ, cos 29 ଅଛି, ତାହେଲେ cos 29 degree plus sin ଏଠି 159 ଅଛି, ତାହେଲେ ଏଇଟାକୁ ପରିବର୍ତ୍ତନ କ'ଣ କରିବା? Sin 90 plus 69 degree whole divide ଏଟା ଯାହା ଅଛି ରହିବ, sin ଏଠି 61 ଅଛି, sin 90 degree minus 21 degree, 29, sin 90 minus 29 plus ଏଠି cos 69 ଅଛି, cos 69 ରହିଲା। ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ, ଏଠି କ'ଣ ଅଛି? Cos 29 degree sin 90 plus theta, sin 90 plus theta is କ'ଣ ହେବ? Cos theta। ତାହେଲେ cos 29 ଅଛି, cos 29 ରହିଲା, ହୋଲ୍ ଡିଭାଇଡ୍ ବାଇ କ'ଣ ଅଛି? Sin 90 minus theta, sin 90 minus theta is cos theta। ତାହେଲେ cos 29 ଅଛି, cos 29 plus ଏଠି cos 69 ଅଛି, 69 ହେଲା। ଉଭୟ ପଟେ ସମାନ ଅଛି, କାଟିଦେଲେ କେତେ ଆସିଯିବ? 1 ଆସିଯିବ। ତାହେଲେ LHS କ'ଣ ଆସିଗଲା? RHS ଆସିଗଲା। ଦେଖ, 3i ରେ କ'ଣ ଦିଆଯାଇଛି? LHS ରେ ଦିଆଯାଇଛି sin square 70 degree plus cos square 110 degree equal to, ଏଇଟାକୁ ପରିବର୍ତ୍ତନ କ'ଣ କରିଦେବା ନା sin square 70 degree plus cos 110 degree ଅଛି, ତାହେଲେ 110 ଡିଗ୍ରୀର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା ସାଇନ୍ ସ୍କୋୟାର କ'ଣ ଅଛି? 70 ଡିଗ୍ରୀ ଅଛି ରହିଲା, ପ୍ଲସ୍ ଏଇଟାକୁ ପରିବର୍ତ୍ତନ କ'ଣ କରିବା ନା କସ୍ 110 ଡିଗ୍ରୀ ଅଛି, ତାହେଲେ 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ। 170 ଗଲେ କେତେ ଆସିଯିବ? 110 ଆସିଗଲା, ତାର ହୋଲ୍ ସ୍କୋୟାର ହେଇଗଲା। ଇକ୍ୱାଲ୍ ଟୁ ଏଠି ଅଛି କ'ଣ ଅଛି? ସାଇନ୍ ସ୍କୋୟାର 70 ପ୍ଲସ୍ ଏଠି କ'ଣ ହେବ? କସ୍ 180 ମାଇନସ୍ ଥିଟା ଯୋଉ କ'ଣ ହେବ? Minus cos theta, minus cos କେତେ ଅଛି? 70 ଅଛି, ମାଇନସ୍ କସ୍ 70ର କ'ଣ ଆସିବ ନା ହୋଲ୍ ସ୍କୋୟାର ଆସିବ। Equal to sin square 70 degree plus plus minus କ'ଣ ଆସିଯିବ? ଏଠି କ'ଣ ଆସିବ? ଏଟା ହୋଲ୍ ସ୍କୋୟାର ଅଛି, ତାହେଲେ ପ୍ଲସ୍ ଆସିଯିବ। ତାହେଲେ cos square 70 degree equal to sin square 70 cos square 70 is equal to 1 ଆସିଯିବ। LHS is equal to ତାହେଲେ କ'ଣ ଆସିଯିବ ନା RHS ଆସିଯିବ। ଆଇଭିରେ କ'ଣ ଅଛି ଦେଖ, ଆଇଭିରେ ବି LHS ରେ କ'ଣ ଅଛି ନା sin square 110 degree plus sin square 20 degree is equal to, ଏଇଟାକୁ ପରିବର୍ତ୍ତନ କରିବା, ତାହେଲେ କ'ଣ କରିବା? Sin 110 ଡିଗ୍ରୀର whole square plus sin square 20 ଅଛି, sin square 20 ରହିଲା। ଇକ୍ୱାଲ୍ ଟୁ ଦେଖ, sin 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀର କ'ଣ କରିବା ଆମେ ନା ଏଟା ହୋଲ୍ ସ୍କୋୟାର କରିଦେଲେ ପ୍ଲସ୍ ଏଠି sin square 20 ଅଛି, sin square 20 ରହିଲା। ଇକ୍ୱାଲ୍ ଟୁ ଏଇଟା sin 90 plus theta, sin 90 plus theta equal to କ'ଣ ହେବ? ମାଇନସ୍ cos theta, ମାନେ cos 20 ଅଛି, ତାହେଲେ cos 20 ର ହୋଲ୍ ସ୍କୋୟାର ଆସିଗଲା, ପ୍ଲସ୍ ଏଠି sin square ଅଛି, sin square 20 ରହିଲା।
ଇକ୍ୱାଲ୍ ଟୁ ଦେଖ, ଏଠି କ'ଣ ହବ ନା ଏଠି ମାଇନସ୍ ହେଲେ ସ୍କୋୟାର ହେଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, ଡବଲ ଗୁଣନ ହବ। ତେଣୁ ରହିଯିବ cos square 20 degree plus ଏଠି କ'ଣ ଅଛି? Sin square 20 degree. ତ cos square plus cos square 20, sin square 20 equal କେତେ ଆସିଯିବ? 1 ଆସିଯିବ। ତାହେଲେ LHS କ'ଣ ହେଇଗଲା ନା RHS ଆସିଗଲା। ବୁଝିହେଲା କି ନାହିଁ? ଦେଖ, ଭିରେ ଦିଆହେଇଛି ସେଭଳିଆ LHS ରେ କ'ଣ ଦିଆହେଇଛି ଦେଖ। କ'ଣ ଦିଆହେଇଛି ନା sec square theta plus cosec square 180 degree minus theta ଦିଆହେଇଛି, equal to sec square theta plus ଏଟାକୁ କ'ଣ କରିବା ନା cosec 180 degree minus theta ର ଏଠି ହୋଲ୍ ସ୍କୋୟାର କରିଦେଲେ, ସେଇଟା ପରିବର୍ତ୍ତନ କରିବା। ଇଜୁଲ ଟୁ ତାହେଲେ କ'ଣ ହେବ ନା sec square theta plus କ'ଣ ହେବ? ଏଟା cos ଅଛି, cosec 180 minus theta equal କ'ଣ ହେବ? Cosec theta। ତାହେଲେ କ'ଣ ହେବ? Cosec ଥିଟାର ହୋଲ୍ ସ୍କୋୟାର ଇଜୁଲ କ'ଣ ହେବ ନା ଏଟା sec square theta ଅଛି, ଇକ୍ୱାଲ କ'ଣ ହେବ ନା 1 divide by cosec square theta plus 1 divide by sin square theta equal to କ'ଣ ହେବ? ଦେଖ, ଏଟା ଲସାଗୁ କାଟିଦେଲେ କ'ଣ ହେବ ନା cosec square theta into sin square theta। ତାହେଲେ ଏଟା କ'ଣ ହେବ ନା ଏଟା ବଜ୍ରଗୁଣନ ହେଇଗଲେ କ'ଣ ଆସିଯିବ ନା sin square theta plus cosec square theta equal। ଏଟା ଯୋଗ କରିଦେଲେ କ'ଣ ଆସିଯିବ? 1 ଆସିଯିବ, 1 ଆସିଯିବ। ତଳେ ଅଛି କ'ଣ ଅଛି ନା ଦେଖ, sin square ଆଉ cos square ଅଛି। ତେଣୁ sin square theta into cos square theta equal to ଏଟା ଅଲଗା ପୁଣି କରିଦେବା, 1 divide by sin square theta into 1 divide by କ'ଣ ଅଛି? Cos square theta equal to କ'ଣ ହେବ ନା 1 divide sin square theta equal କ'ଣ ହେବ? Cosec square theta। ତାହେଲେ କ'ଣ ହେବ? Cosec square theta into sec square theta। ଏଇଟା ଆମର LHS equal to RHS ଆସିଗଲା। ଦେଖ, VI ରେ କ'ଣ ଦିଆଯାଇଛି? LHS ରେ ସେଭଳିଆ VI ରେ ଦିଆଯାଇଛି କ'ଣ? 2 into sin theta into sec theta, ମାନେ sec 90 plus theta into sin 30 degree into tan 135 degree equal to 2 into କ'ଣ ହେବ? Sin theta, 2 into sin theta into କ'ଣ ଅଛି ଦେଖ, sec 90 plus theta। Sec 90 plus theta ଯୋଉ କ'ଣ ହେବ? Minus cosec theta into sin 30 degree ଅଛି, ତାର ମୂଲ୍ୟ କେତେ? ହାଫ ଇଣ୍ଟୁ tan 135 ଡିଗ୍ରୀର ମୂଲ୍ୟ ହେଉଛି ମାଇନସ୍ 1। ଦେଖ, ଏଠି କ'ଣ ଅଛି ଦେଖ, 2 2 2 କାଟିଦେଲେ ରହିଲା କିଏ? Sin theta। ତାହେଲେ ରହିଲା sin theta into ଏଟା କ'ଣ ହେଇଯିବ? ଏଟା ଏକ ଏକ ଏକ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏକ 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 ଏକ, ସେଇ cos କ'ଣ ଆସିଯିବ ନା cosec theta ଆସିଯିବ, is equal to 1 ଆସିବ। Sin theta into cosec theta is equal to 1। ତାହେଲେ LHS is equal to କ'ଣ ପାଇଗଲେ ଆମେ? RHS ପାଇଗଲେ। 8 ନମ୍ବର ଦିଆଯାଇଛି ଦେଖ, ପ୍ରମାଣ କର ଯେ cos square 135 degree minus 2 sin square 180 degree plus 3 into cot square 150 degree minus 4 into tan square 120 degree equal to minus 5 divide by 2। ତାହେଲେ ଏଠାରେ ଲେଖିବା ପ୍ରଥମେ 8 ନମ୍ବର ଆଇରେ LHS। LHS କ'ଣ ଅଛି ନା cos square 135 degree minus 2 into sin square 180 degree plus 3 into cot square 150 degree minus 4 into tan square 120 degree equal to cot 135 ମୂଲ୍ୟ କେତେ ହେବ ନା minus 1 by root 2, ତାର ହୋଲ୍ ସ୍କୋୟାର ଅଛି, ଏଟା ହୋଲ୍ ସ୍କୋୟାର ହେଲା, ମାଇନସ୍ ଏଠି 2 ଇଣ୍ଟୁ ସାଇନ୍ ସ୍କୋୟାର 180, ସାଇନ୍ ସ୍କୋୟାର 180 ମୂଲ୍ୟ କେତେ ହେବ? 0। ତାହେଲେ 0ର ସ୍କୋୟାର ପ୍ଲସ୍ ଏଠି 3 ଇଣ୍ଟୁ କ'ଣ ଅଛି ନା କଟ୍ ସ୍କୋୟାର 150 ଅଛି। କଟ୍ 150 ମୂଲ୍ୟ କେତେ? ରୁଟ୍ 3। ବୁଝିଲେ କି ନାହିଁ? ତାହେଲେ ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର ଆସିଯିବ, ମାଇନସ୍ ଏଠି 4 ଇଣ୍ଟୁ ଟାନ୍ ସ୍କୋୟାର 120ର ମୂଲ୍ୟ କେତେ ନା ମାଇନସ୍ ରୁଟ୍ 3। ତାହେଲେ ମାଇନସ୍ ରୁଟ୍ 3ର ସ୍କୋୟାର ଆସିଯିବ।
ଇକ୍ୱାଲ୍ ଟୁ ଦେଖ, ଏଠି କ'ଣ ଅଛି ନା 1 square equal to 1, root 2 square equal କ'ଣ ଆସିଯିବ? 2 ଆସିବ। ରୁଟ୍ 2କୁ ଦୁଇଥର ଗଣିଲେ 2 ଆସିଯିବ। 2 0 0, ତାହେଲେ 0 ଆସିଗଲା। ପ୍ଲସ୍ ରୁଟ୍ 3 ସ୍କୋୟାର ଇକ୍ୱାଲ୍ କେତେ ହେବ? 3 ହେବ। ତେଣୁ 3, ଏଠି 3, ବୁଝିଲେ କି ନାହିଁ? 3 ଇଣ୍ଟୁ 3 ମାଇନସ୍ ଏଠି କ'ଣ ହେବ? ରୁଟ୍ 3 ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? 4 into root 3 square equal to ସେ 3 ଆସିଯିବ। Is equal to 1 by 2, 3 3 plus 9, ଏବଂ ଏଠି କ'ଣ ଆସିବ? ମାଇନସ୍ 4 3 12। ସେ ହାଫ୍ ରହିଲା, 12ରୁ 9 ପଳେଇଲା, 3 ରହିଲା, ମାଇନସ୍ 3 ଇକ୍ୱାଲ୍ ଟୁ କ'ଣ ହେବ? 1 ମାଇନସ୍ 3 ଦୁଣେ 6 divide by 2 is equal to କ'ଣ ଆସିଯିବ ନା 1ରୁ ମାଇନସ୍ 6 ଗଲେ କେତେ ଆସିବ? ମାଇନସ୍ 5 ଆସିଯିବ। ମାଇନସ୍ 5 ଡିଭାଇଡ଼ ବାଇ 2 ଆସିଗଲା। ତାହେଲେ LHS equal କ'ଣ ପାଇଗଲେ ଆମେ? RHS ପାଇଗଲେ। ବୁଝିଲା କି ନା? LHS equal to ଆମେ RHS ପାଇଗଲେ। 2 ଆଇରେ ସେଭଳି ଦେଇଛି ଦେଖ, LHS ରେ କ'ଣ ଅଛି ନା cot 30 degree into tan 135 degree into tan 150 degree into tan 45 degree equal to cot 30ର ମୂଲ୍ୟ କେତେ ହେବ ନା ରୁଟ୍ 3, ରୁଟ୍ 3 ରହିଲା, ରୁଟ୍ 3 ଇଣ୍ଟୁ ଟାନ୍ 135 ଡିଗ୍ରୀର ମୂଲ୍ୟ କେତେ ହେବ? ମାଇନସ୍ 1 ଇଣ୍ଟୁ ଟାନ୍ 150ର ମୂଲ୍ୟ କେତେ ନା ମାଇନସ୍ 1 by root 3 into tan 45ର ମୂଲ୍ୟ କେତେ ନା 1। ଇକ୍ୱାଲ୍ ଟୁ ଦେଖ, ଏଠି ରୁଟ୍ 3 ରୁଟ୍ 3 କାଟିଗଲା, ବୁଝିଲେ କି ନାହିଁ? ତେଣୁ ସବୁ ଏକ ଏକ, ଏଇଟା ମାଇନସ୍ ମାଇନସ୍ 1 ମାଇନସ୍ 1 ଅଛି, ଏକ ଏକ ଏକ, ଏକ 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 ଆସିଗଲା। ତାହେଲେ LHS କ'ଣ ପାଇଗଲେ ଆମେ? RHS ପାଇଗଲେ। ତାପରେ ଦେଖ, 3 ଆଇରେ କ'ଣ ଅଛି? 3 ଆଇରେ ଅଛି sec square 180 degree plus tan 150 degree whole divide by କ'ଣ ଅଛି? Cosec ଅଛି, cosec square 90 degree plus cot 120 degree ଅଛି। Equal to sec 180 degree, 180 degree minus 1, ତାହେଲେ ମାଇନସ୍ 1 ସ୍କୋୟାର ପ୍ଲସ୍ ଟାନ୍ 150ର ମୂଲ୍ୟ କେତେ ହେବ? Minus 1 by root 3 whole divide by କ'ଣ ଅଛି ନା cosec square 90, cosec square 90 is equal to 1 square plus ଏଠି କ'ଣ ଅଛି ନା cot 120 degree, cot 100 ଡିଗ୍ରୀର ମୂଲ୍ୟ କେତେ? 1 by root 3, minus 1 by root 3 equal ଦେଖ, 1 ସ୍କୋୟାର ଯୋଉ କେତେ ଆସିବ? 1 minus 1 by root 3, plus minus minus ଆସିଯିବ। ଏଠି plus minus plus minus minus, ଏଠି divide by 1 square is to 1 minus ଏଠି କ'ଣ ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ, 1 ବାଇ ରୁଟ୍ 3। ଦେଖ, ସମାନ ଅଛି ଉଭୟ ପଟରେ, ସମାନ କାଟିଦେଲେ କ'ଣ ଆସିଯିବ? 1 ଆସିଯିବ। ତାହେଲେ LHS equal to ଆମେ କ'ଣ ପାଇଗଲେ ନା RHS ପାଇଗଲେ। ସେଭଳି ଆଇଭିରେ କ'ଣ ଅଛି ଦେଖ, LHS କ'ଣ ହବ ନା sine square 135 degree plus cos square 120 degree minus sine square 120 degree plus tan square 150 degree equal to sine 135ର ମୂଲ୍ୟ କେତେ? 1 ବାଇ ରୁଟ୍ 2। ତାହେଲେ 1 ବାଇ ରୁଟ୍ 2 ସ୍କୋୟାର ଅଛି, ପ୍ଲସ୍ ଏଠି କସ୍ 120ର ମୂଲ୍ୟ କେତେ? ମାଇନସ୍ 1 ବାଇ 2, ତାର ସ୍କୋୟାର ଅଛି, ମାଇନସ୍ ସାଇନ୍ 120, ସାଇନ୍ 120ର ମୂଲ୍ୟ କେତେ? ରୁଟ୍ 3 ବାଇ 2, ତାର ସ୍କୋୟାର ଅଛି, ସ୍କୋୟାର ରହିଲା, ପ୍ଲସ୍ ଟାନ୍ 150, ଟାନ୍ 150ର ମୂଲ୍ୟ କେତେ? ମାଇନସ୍ 1 ବାଇ ରୁଟ୍ 3, ତାର ସ୍କୋୟାର ଅଛି, ସ୍କୋୟାର ରହିଲା। ଦେଖ, 1 square is 1, root 2 square is କେତେ ଆସିବ? 2 ଆସିବ। ପ୍ଲସ୍ ଏଠି ବି କ'ଣ ଆସିବ? 1 square is 1, minus minus plus ଆସିବ, 2ରେ 2 ଦୁଣେ 4, ମାଇନସ୍ ରୁଟ୍ 3 ସ୍କୋୟାର is କେତେ ହେବ? 3 ଡିଭାଇଡ଼ ବାଇ 2 ଦୁଣେ 4, plus 1 square is to 1 ଏବଂ ରୁଟ୍ 3 ସ୍କୋୟାର is କେତେ ହେବ? 3 ଆସିଗଲା। Is equal to କ'ଣ ହେବ ଦେଖ, ଆମେ ଏଇ 1 ବାଇ 3 ଅଛି, ତାକୁ ରଖିଦେବା ଏବଂ 2 4 4 ଲସାଗୁ 4 ହେଇଯିବ। ତେଣୁ 2 ଦୁଣେ 4, 2 1 2, ପ୍ଲସ୍ 4 1 4, 1 1 1, ମାଇନସ୍ କେତେ ଆସିବ? 4 1 4, ତେଣୁ 3 1 3। ଏଠି plus 1 by root 3, 1 by 3 ଅଛି, 1 ବାଇ 3 ରହିଲା। ତେଣୁ 2 1 ମିଶି କେତେ ଆସିବ? 3, ପ୍ଲସ୍ 3 ଗଲେ କେତେ ଆସିଯିବ? 0 ପ୍ଲସ୍ 1 ବାଇ 3। ବୁଝିଲେ କି ନାହିଁ? 0 କେତେ ଆସିବ? 0 ଡିଭାଇଡ଼ ବାଇ 4 ଅଛି ନା, 0 divide 4 equal 0କୁ 4 ଦ୍ୱାରା ଭାଗ କଲେ କେତେ ଆସିବ? 0 ଆସିଯିବ। ତେଣୁ 0 plus 1 divide by 3, ତାହେଲେ ଇକ୍ୱାଲ୍ ଟୁ ଲାଷ୍ଟକୁ ରହିଲା କେତେ? ସେଇ 1 ଡିଭାଇଡ଼ 3 ରହିଲା। ତାହେଲେ LHS equal to ଆମେ କ'ଣ ପାଇଗଲେ ନା RHS ପାଇଗଲେ।
ବୁଝିହେଲା କି ନାହିଁ? ଏଇଠି ତ ସରିଲା ଆମର ଖ ବିଭାଗ। ନେକ୍ସଟ ଆମେ ଗ ବିଭାଗ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।